ଜୟ ଜଗନ୍ନାଥ, ନମସ୍କାର। ମୁଁ ସୁଜିତ, ଆପଣଙ୍କୁ ଆଉ ଏକ ଭିଡ଼ିଓରେ ଶୁଭେଚ୍ଛା। ମୁଁ ଭଲରେ ଅଛି, ଆପଣମାନେ ମଧ୍ୟ ଭଲରେ ରୁହନ୍ତୁ। ଚାଲନ୍ତୁ, ଆଜି ଆମେ ଆଉ ଏକ ଭିଡ଼ିଓରେ ଶୁଭେଚ୍ଛା। ପୂର୍ବ ଭିଡ଼ିଓରେ ଆପଣଙ୍କୁ ଗୁଗଲ ଆଡ଼ସେନ୍ସରେ କିପରି ଆଡ୍ରେସ୍ ଭେରିଫିକେସନ୍ କରାଯାଏ ଆପଣଙ୍କୁ ଦେଖେଇଥିଲି। ଆଜି ପୁଣି ସେ ଆଡ୍ରେସ୍ ଭେରିଫିକେସନ୍ କଲା ପରେ ଗୁଗଲ ଆଡ଼ସେନ୍ସରେ ଯେଉଁ 6 ଡିଜିଟ୍ ପିନ୍ ଆସେ, ସେଇ ପିନ୍ଟି କିପରି ଆପ୍ଲାଏ କରାଯାଏ ଆପଣଙ୍କୁ ଦେଖେଇବି। ଆଉ ସେ ପିନ୍ଟି ଆପଣଙ୍କର $10 ହେଲା ପରେ, ଯେତେବେଳେ ଆପଣଙ୍କ ଆଡ୍ରେସ୍ ଭେରିଫିକେସନ୍ ହେଇସାରିଲା ପରେ 7 ଦିନ ପାଖାପାଖି ଗଲା ପରେ ଆପଣଙ୍କ ଘରକୁ ସ୍ପିଡ଼ି ପୋଷ୍ଟ ମାଧ୍ୟମରେ ଆସିଥାଏ ଏଇ ଗୁଗଲ ଆଡ଼ସେନ୍ସ ପିନ୍। ଦେଖନ୍ତୁ, ଆପଣଙ୍କ ସ୍ପିଡ଼ି ପୋଷ୍ଟ ମାଧ୍ୟମରେ ଆମର ଆସିଛି। ତେଣୁ ଏଇ ପିନ୍ଟି ଆପଣଙ୍କୁ କିପରି ଆପ୍ଲାଏ କରିବାକୁ ପଡ଼େ, ତାହା ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଗୁଗଲ ଆଡ଼ସେନ୍ସ ପିନ୍ଟି ଆପ୍ଲାଏ କରିବାର ପ୍ରୋସେସ୍ କିପରି ଆମେ ଦେଖିବା। ଏଇ ଯେଉଁ ଭିତରେ କ'ଣ ଅଛି ଆପଣଙ୍କୁ ଦେଖେଇବି, ଆଉ ଭିତରେ କିପରି ପ୍ରୋସେସ୍ ଅଛି ତାହା ଆପଣଙ୍କୁ ଲେଖାଯାଇଛି ପୁଙ୍ଖାନୁପୁଙ୍ଖ ଭାବେ। ଆପଣଙ୍କର ଯଦି ୟୁଟ୍ୟୁବ୍ ଆକାଉଣ୍ଟ ଥାଏ, ତାହେଲେ ଆପଣ ନିଜେ କିପରି ଆଡ଼ସେନ୍ସ ଆକାଉଣ୍ଟରେ ପିନ୍ ଆପ୍ଲାଏ କରିପାରିବେ, ତାହା ଆପଣଙ୍କୁ ଏଠାରେ ଦେଖେଇବି। ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ଚାଲନ୍ତୁ, ଆମେ ଏଟାକୁ ଚିରିବା। ବର୍ତ୍ତମାନ ଦୁଇ ସାଇଡ଼ରେ ଚିରିଲା ପରେ ଆ ଭିତରେ କ'ଣ ରହିଛି ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ରିମୁଭ୍ ସାଇଡ୍ ଏଡେଜ୍ ଫାଷ୍ଟ। ବର୍ତ୍ତମାନ ଏଇ ଯେଉଁ ଧାର ରହିଛି, ଏଇ ଧାର ପଟେ ଆମେ ଆକୁ ଚିରିଦେବା। କ'ଣ କରିବା? ଚିରିଦେବା। ଚିରିଦେଲା ପରେ ଆପଣ କ'ଣ ତା ଭିତରେ ରହିଛି ଦେଖେଇବି, ଚାଲନ୍ତୁ। ଉଭୟ ସାଇଡ୍ ଚିରି ଦେଇଛୁ। ବର୍ତ୍ତମାନ ଆମେ ଭିତର ପାର୍ଶ୍ୱକୁ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ଏଇ ପାର୍ଶ୍ୱରେ ଦେଖନ୍ତୁ, ମୋର ସବୁ AdSense, Google AdSense, your personal identity number, ଯେଉଁ ଆପଣ ପିନ୍ କହୁଛୁ, ସେ ପିନ୍ ଆମର ଆସିଛି। କିପରି ଇନଷ୍ଟ୍ରକ୍ସନ୍ ଦିଆଯାଇଛି, କିପରି ଆମେ ଆପ୍ଲାଏ କରିବାକୁ ପଡ଼ିବ, ଦେଖନ୍ତୁ। ଆପଣ ଆପ୍ଲାଏ କରିବାର ଉପାୟ ଦେଇଛି, ଇନଷ୍ଟ୍ରକ୍ସନ୍ ଦେଇଛି। ସାଇନ୍ your Google AdSense. ଆପଣଙ୍କର ଯେଉଁ ୟୁଟ୍ୟୁବ୍ ଆକାଉଣ୍ଟର ଆଡ଼ସେନ୍ସ ଆକାଉଣ୍ଟ ରହିଛି, ତାହାକୁ ଆମେ ସାଇନ୍ କରିବା, ଖୋଲିବା। ତାପରେ ଆମେ ପେମେଣ୍ଟକୁ ଯିବା। 2 ନମ୍ବରରେ ଦେଖନ୍ତୁ, ଗୋ ଟୁ ପେମେଣ୍ଟ ଲେଖା ହେଇଛି। ପେମେଣ୍ଟ ଗଲା ପରେ ଦେନ୍ ଭେରିଫିକେସନ୍ ଚେକ୍, ଯେଉଁ 2 ନମ୍ବର ରହିଛି ଭେରିଫିକେସନ୍ ଚେକ୍, ତାହାକୁ ଆମେ କ୍ଲିକ୍ କରିବା। ତାପରେ ଆମେ 3 number enter your PIN and click submit। ଯେଉଁ ରହିଛି ଆପଣଙ୍କର 6 ଡିଜିଟ୍ ନମ୍ବର ରହିଛି, ସେଇ ନମ୍ବରକୁ ଆମେ କ'ଣ କରିବୁ? ସେଇ ସବମିଟ୍ କରିବା ପୂର୍ବରୁ ପିନ୍ଟିକୁ ଦେବୁ ଏବଂ ଏଇ 6 ଡିଜିଟ୍ ପିନ୍କୁ ସଠିକ୍ ଭାବରେ ସେଠାରେ ଆପ୍ଲାଏ କରିବୁ, କାରଣ ସେଠାରେ ଭୁଲ ଦେଲେ ତଥ୍ୟ ଭେରିଫିକେସନ୍ ହେବ ନାହିଁ ବା ଆମର ତିନି ଥର ଦେଲା ପରେ ପିନ୍ଟି ରିଜେକ୍ଟ ହେଇଯିବ। ତେଣୁ ଆମେ ଭୁଲ ଭାଲ ନ କରିବା କିପରି, ସେଭଳି ଧ୍ୟାନ ଦେବା ଏବଂ ସେଇ 6 ଡିଜିଟ୍ ନମ୍ବରକୁ ଆମେ ସ୍ୱତନ୍ତ୍ର ସେଇଠାରେ ହିଁ ଆପ୍ଲାଏ କରିବା। ଆଉ ଆପଣଙ୍କ ଯେଉଁ ମେଲ୍ ଆସିଥାଏ ଆପଣଙ୍କ ଘରକୁ, ଯେତେବେଳେ ଇଏ ଆସିବ, ଠିକ୍ ସେବେ ଆପଣ ଗୋଟେ ମେଲ୍ ଆସିବ। ସେଇଠୁ ଠିକ୍ 4 ମାସ, 4 ମାସ ମଧ୍ୟରେ ଆପଣଙ୍କୁ ଏଇ ଭେରିଫିକେସନ୍ କରିବାକୁ ପଡ଼ିବ। ଯଦି 4 ମାସ ଭିତରେ, ୱିଦିନ୍ 4 ମାସ, ଯଦି 4 ମାସ ଭିତରେ ନ କରନ୍ତି, ତାହେଲେ ଆପଣଙ୍କର ଗୁଗଲ ଆଡ଼ସେନ୍ସରେ ପଇସା ଆସୁଥିଲା, ତା ଷ୍ଟପ୍ ହେଇଯିବ। ତାପରେ ପୁଣି ଆପଣ ଆଉଥରେ ନୂଆ ଷ୍ଟାର୍ଟ କରିବା ପାଇଁ ପଡ଼ିବ। ଆମେ ତ ଇନଷ୍ଟ୍ରକ୍ସନ୍ ପଢ଼ିଦେଲୁ। ଚାଲନ୍ତୁ, ଆମେ ଆମ ସେଇ ସାଇନ୍ ଗୁଗଲ ଆଡ଼ସେନ୍ସ ସାଇନ୍ କରିବା। ତାପରେ ସାଇନ୍ କଲା ପରେ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଲାଇଭ୍ ଭିଡ଼ିଓ ଦେଖିବା। ଯେହେତୁ ଏଇଟା ମୁଁ ମୋବାଇଲରେ କରୁଛି, ଆପଣଙ୍କୁ ମୋବାଇଲରେ କ୍ରୋମ୍ ବ୍ରାଉଜର ଖୋଲିବା। କ୍ରୋମ୍ ବ୍ରାଉଜର ଖୋଲିଲା ପରେ, ଓପନ୍ ହେଲା ପରେ ଆମେ ସର୍ଚ୍ଚ ବାର୍ରେ ଗୁଗଲ ଆଡ଼ସେନ୍ସ ବୋଲି ସର୍ଚ୍ଚ କରିବା। ଆମର ଦେଖନ୍ତୁ, ମୁଁ ଆଗରୁ ସର୍ଚ୍ଚ କରିଥିଲି, ତେଣୁ ମୁଁ ଏବେ ସର୍ଚ୍ଚ କରୁଛି। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଯେଉଁ ଫାଷ୍ଟ ରହିଛି ଗୁଗଲ ଆଡ଼ସେନ୍ସ, ତାହାରି ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ତିନିଟା ଡେସ୍କଟପ୍ ସାଇଟ୍ ଯଦି ନଥିବ, ଆପଣ ଡେସ୍କଟପ୍ ସାଇଟ୍ କରିଦେବେ। ମୋର ଯେହେତୁ ଡେସ୍କଟପ୍ ସାଇଟ୍ ଅଛି, ଆଉ କିଛି କରିବା ପାଇଁ ପଡ଼ିବ ନାହିଁ। ତେଣୁ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଉପରେ ତିନୋଟି ଗାର ରହିଛି, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ତଳକୁ ଯିବେ। ସେଇ କ୍ଲିକ୍ କଲା ପରେ ସେଇ ପେଜ୍ର ତଳେ ଦେଖନ୍ତୁ, ସାଇନ୍ ଇନ୍ ଅଛି, ସାଇନ୍ ଅପ୍ ଅଛି, ସାଇନ୍ ଇନ୍ ଅଛି। ତେଣୁ ଆପଣ ସାଇନ୍ ଇନ୍ କରିବା। ଦେଖନ୍ତୁ, ଆମର ଗୁଗଲ ଆଡ଼ସେନ୍ସ ଆକାଉଣ୍ଟ, ମୋର ଯେହେତୁ ଗୋଟେ ଆକାଉଣ୍ଟ, ତେଣୁ ମୋର ଗୁଗଲ ଆଡ଼ସେନ୍ସ ଆକାଉଣ୍ଟ ଓପନ୍ ହେଇଛି। ଉପରେ ଦେଖନ୍ତୁ, "Your payment are on hold because you need to verify your address." ଯେହେତୁ ମୋର ଆଡ୍ରେସ୍ ଭେରିଫିକେସନ୍ ହେଇଛି, ବଟ୍ ମୁଁ ଏଇ 6 ଡିଜିଟ୍ ପିନ୍ ଦେଇନଥିବା ଯୋଗୁଁ ମୋର ଏ ଭେରିଫିକେସନ୍ ହେଇପାରୁନାହିଁ। ତେଣୁ ମୁଁ ଏଇ 6 ଡିଜିଟ୍ ପିନ୍କୁ ଦେଲା ପରେ ମୋର ଭେରିଫିକେସନ୍ ହେଇଯିବ। ତେଣୁ ସେଇ ପୁଣି ସେଇ ତିନିଟା ଗାର ରହିଥିଲା ଲେଫ୍ଟ ସାଇଡ଼୍ରେ, ସେଇ ଉପରେ, ସେଇ ତିନି ଗାର ଉପରେ ପୁଣି ଆଉ ଥରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଇନଷ୍ଟ୍ରକ୍ସନ୍ ମୁଁ କହିଥିଲି ଆପଣଙ୍କୁ, ପେମେଣ୍ଟ ଅପସନ୍ ଫାଷ୍ଟ ମାଗିଥିଲା। ସେଇ ପେମେଣ୍ଟ ଉପରେ ଦେଖନ୍ତୁ କ୍ଲିକ୍ କରିବା। ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଦୁଇଟା ଅପସନ୍ ଆଇଲା, ପେମେଣ୍ଟ ଇନଫୋ ଆଉ ଭେରିଫିକେସନ୍ ଚେକ୍। ମୁଁ କହିଥିଲି ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଭେରିଫିକେସନ୍ ଚେକ୍ ଉପରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, ଭେରିଫିକେସନ୍ ଚେକ୍ ଉପରେ ଆମେ କ୍ଲିକ୍ କରିଦେଇଛୁ। ବର୍ତ୍ତମାନ ଯେଉଁ ପେଜ୍ ଆସିବ, ସେଠି ଦେଖନ୍ତୁ ଆପଣଙ୍କର ଆଇଡେଣ୍ଟି ଭେରିଫିକେସନ୍ କମ୍ପ୍ଲିଟେଡ଼ ହେଇଯାଇଛି, ସକ୍ସେସଫୁଲ୍ ହେଇଯାଇଛି। ବର୍ତ୍ତମାନ ଭେରିଫିକେସନ୍ ପିନ୍ ଦେଇଛି। ତା ତଳକୁ ଦେଖନ୍ତୁ ଲେଖା ହେଇଛି, "You have three attempt remaining." ତିନିଟା ଆଟେମ୍ପ୍ଟ ପରେ ଇଏ ଆଉ ଆସିବ ନାହିଁ। ତେଣୁ ସେଇ ତିନିଟା ଆଟେମ୍ପ୍ଟ ଯେହେତୁ ଫାଷ୍ଟ ଆଟେମ୍ପ୍ଟରେ ଆପଣ 6 ଡିଜିଟ୍ ଯଦି ଆପଣ ଠିକ୍ ଦେଇଦେଲେ, ତାହେଲେ ଆଉ ସେକେଣ୍ଡ ଆଟେମ୍ପ୍ଟ ଦରକାର ନାହିଁ କି ଥାର୍ଡ଼ ଆଟେମ୍ପ୍ଟ ଦରକାର ନାହିଁ। ତେଣୁ ସେଇ ଫାଷ୍ଟ ଆଟେମ୍ପ୍ଟରେ ଆପଣ ସେଇ 6 ଡିଜିଟ୍ ପିନ୍ ସଠିକ୍ ଦେବା ପାଇଁ ଆପଣ ଚେଷ୍ଟା କରିବେ। ଚାଲନ୍ତୁ, ଆମେ 6 ଡିଜିଟ୍ ପିନ୍ଟିକୁ ଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ 6 ଡିଜିଟ୍ ପିନ୍ ଦେଇଦେଇଛି। ତାପରେ ଆପଣଙ୍କର ସବମିଟ୍ ବଟନ୍ରେ କ୍ଲିକ୍ କରିବା ପାଇଁ କହିଥିଲୁ। ତେଣୁ 6 ଡିଜିଟ୍ ପିନ୍ଟି ମୁଁ ନିଜେ ଆପ୍ଲାଏ କରିବା ପାଇଁ ଚେଷ୍ଟା କରୁଛି ଆଉ ସ୍ୱତନ୍ତ୍ର ଠିକ୍ ଭାବେ ଦେବା ପାଇଁ ଚେଷ୍ଟା କରିବି। ଦେଖ, ଆଡ୍ରେସ୍ ଭେରିଫିକେସନ୍, ଯେଉଁ ଆଡ୍ରେସ୍ ଭେରିଫିକେସନ୍ ସାଇଡ଼୍ରେ ଦେଖନ୍ତୁ ରେଡ଼୍ ଅକ୍ଷର ଲେଖା ହେଇଛି ନିଡ଼୍ସ ଆଟେନସନ୍। ସେଇ ନିଡ଼୍ସ ଆଟେନସନ୍ କ'ଣ ହେଉଛି ଦେଖିବା ଆମେ ସବମିଟ୍ ଉପରେ କ୍ଲିକ୍ କଲା ପରେ। ଆମେ ବର୍ତ୍ତମାନ କ'ଣ କରିବା? ପିନ୍ ତ ଦେଇଦେଇଛୁ, ସବମିଟ୍ କରିବା। ଯଦି ପିନ୍ରେ କିଛି ଭୁଲ ହୁଏ, ତାହେଲେ ରିସେଣ୍ଡ ପିନ୍ ଆଉ ଥରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯେହେତୁ ମୁଁ ସଠିକ୍ ପିନ୍ ଦେଇଛି, କିଛି ଅସୁବିଧା ହେବାର ଚାନ୍ସ ନାହିଁ। ତେଣୁ ମୁଁ ସବମିଟ୍ ଉପରେ କ୍ଲିକ୍ କରୁଛି। ଯେହେତୁ ମୋର ଆଡ୍ରେସ୍ ଭେରିଫିକେସନ୍ କମ୍ପ୍ଲିଟ୍ ହେଇଯାଇଛି, ଗୁଗଲ୍ ଆଡ଼ସେନ୍ସ ପିନ୍ ଆପ୍ଲାଏ ସରିଗଲା। ତେଣୁ ଆ ପରେ କ'ଣ ପ୍ରୋସେସ୍ ରହିଛି, ଆପଣଙ୍କୁ ପର ଭିଡ଼ିଓରେ ଦେଖାଇବା ପାଇଁ ଚେଷ୍ଟା କରିବି। ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ପୁଣି ଆପଣଙ୍କୁ ପର ପ୍ରୋସେସ୍ରେ ଆପଣଙ୍କ ପୁଣି ଦେଖାହେବ ଆପଣଙ୍କ ସହିତ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।